ଆମ ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳରେ ଯେଉଁ ଆଦିବାସୀ ପରମ୍ପରାରେ ଯେଉଁ ବାଦ୍ୟ ବଜା ବଜେଇ ଯେଉଁ ପ୍ରକାର ତାଙ୍କର ପରିବାରକୁ ଲାଳନ ପାଳନ କରୁଛନ୍ତି, ଆଉ ଏବେ ବର୍ତ୍ତମାନ ଅଛନ୍ତି ଆମ ପାଖରେ ଯେଉଁ ବାଜାବାଲା, ତାଙ୍କ ଗାଁ କେଉଁଟା ଆଉ ତାଙ୍କର କିଏ ମ୍ୟାନେଜର ଅଛନ୍ତି, ତାଙ୍କର କେତେ ଜଣ ଅଛନ୍ତି, ଆସନ୍ତୁ ପଚାରି ବୁଝି ନେବା। ଏବେ କଟକଣା ହଟିଯିବାରୁ ତାଙ୍କର ପ୍ରତିକ୍ରିୟା କ'ଣ ଆଉ ତାଙ୍କେ କ'ଣ କହିବା ପାଇଁ ଚାହୁଁଛନ୍ତି, ସିଧାସଳଖ ପଚାରି ବୁଝି ନେବା। ଭାଇ, ଆପଣଙ୍କର ପରିଚୟ ଦିଅନ୍ତୁ। ଆପଣ ଟିମ୍ରେ କେତେ ଜଣ ଅଛନ୍ତି, ବଜା ମାରିକିରି ଆପଣ ଚଳାଚଳ କରୁଛନ୍ତି ଆଉ କ'ଣ ଅସୁବିଧା ଅଛନ୍ତି କୁହନ୍ତୁ ଆଜ୍ଞା।
ସାର୍, ମୋ ନାଁ ଆଲଫ୍ରେଡ଼ ମୁଣି, ଗ୍ରାମ ବେତଝରଣ। ଆଉ ଆମେ ଟୋଟାଲ୍ ଟିମ୍ ଅଛୁ 15 ଜଣ। ଆଉ ଆମେ ବଜାବାଲା ଟିମ୍। ବର୍ତ୍ତମାନ ଆମେ ବଜାଇବା ଯାଉଛୁ ସରୁଗୁଡ଼ାରୁ ଅଲମାଦେ।
ହଁ, ଏବେ ଯେଉଁ କଟକଣା ହେଇଛି, କଟକଣାରେ ହଟିଯାଇଛି, ଏବେ ଆପଣ ଯେଉଁ ବଜା ମାରିକରି ଯେଉଁ ପରିବାର ପ୍ରତିପୋଷଣ କରୁଛନ୍ତି, ଆ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଗତ 9 ମାସ ଧରି ଯେଉଁ କରୋନା ଯୋଗୁଁ ମାନେ ଲକଡାଉନ୍ ଥିଲା ସାରା ରାଜ୍ୟ, ତ ସେଥି ଭିତରୁ ଆମେ ଆମର ବଜାଟା ବନ୍ଦ ହେଇଗଲା। ତାପରେ ଆମର ପରିବାର ପ୍ରତି ଆମେ କୌଣସି ମାନେ ଲାଳନ ପାଳନ ପାଇଁ ବହୁତ ଅସୁବିଧା, ଅର୍ଥର ଅସୁବିଧା ହେଇଗଲା। ତ ଆମେ ଆମର
ମଧ୍ୟ ଏବେ ପ୍ରୋଗ୍ରାମ ଯାକ ବହୁତ ବହୁତ ଆସୁଛି, ସେଇଟା ପାଇଁ ବହୁତ ଖୁସିରେ ଅଛୁ। ଆମେ ପରିବାର ସହ ମିଶି ଆମେ ବହୁତ ଖୁସିରେ ଅଛୁ। ଏବେ ମଧ୍ୟ ଆମେ ପ୍ରସେସନ୍ ଆମର ଏଇ ବିଜୁ ବାବୁଙ୍କର ପ୍ରସେସନ୍ରେ ଆସିଥିଲୁ। ଏବେ ମଧ୍ୟ ବହୁତ ଖୁସିରେ ଅଛୁ ଆମେ। ସରକାରୀ ହାତ ଯଦି ଆମ ପାଖରେ ଯଦି ଟିକେ ମିଳନ୍ତା, ମିଶିଯାଆନ୍ତା ବୋଲି ଟିକେ ଆମେ ବହୁତ ଖୁସିରେ ରହିଥାନ୍ତୁ ବୋଲି ଆମ ବ୍ୟାଣ୍ଡ ପାର୍ଟି ତରଫରୁ ବହୁତ ଅନୁରୋଧ। ନାଇଁ ଆଜ୍ଞା, ଆମେ ନବରଙ୍ଗପୁର ଜିଲ୍ଲା ବୋଲିକି ନାଇଁ, ଆମେ ବହୁତ ଜାଗାରେ ଅନ୍ୟ ଅନ୍ୟ ଜାଗା ମଧ୍ୟ ଯାଉଛୁ।
ଆଉ ମୋ ନାଁ ଗଜେନ୍ଦ୍ର ହରିଜନ। ଆଉ ଆମେ ଗୋଟେ ଗ୍ରୁପ୍, ଗୋଟେ ବ୍ୟାଣ୍ଡ ପାର୍ଟି ଆମେ ଗୋଟେ ଗଠନ କରିଛୁ। ଆଉ ଆମେ ଆଜ୍ଞା ଆମ ବ୍ୟାଣ୍ଡ ପାର୍ଟିରେ ଅଛୁ ଗୋଟେ 20 ଜଣ ସାମିଲ ଅଛୁ। ଆଉ ଆମେ ସବୁ କ୍ଷେତ୍ରରେ ଯାଉଛୁ, ବାହାଘର, ତାପରେ ଅନ୍ୟ ଅନ୍ୟ ପ୍ରୋଗ୍ରାମ, ମିଟିଂ ଆଉ କଂଗ୍ରେସ ମିଟିଂ ଆଉ ବିଜେଡ଼ି ମିଟିଂ। ବେଶୀ କରି ତ ଆମର ବିଜେଡ଼ି ମିଟିଂରେ ବେଶୀ ଯାଉଛୁ। ଆଉ ଏବେ ଏ ବର୍ଷରେ କେତେ ଦିନ ହେଲା ଆମେ ଆମର ଏ ବର୍ଷରେ ଗୋଟେ 8-9 ମାସ ହେଇଗଲା ବାଜା ଆମର ବନ୍ଦ ଥିଲା। ଆଉ ଆମର ପରିବାର ଟିକେ ବେଶୀ ଅସୁବିଧା ହେଉଥିଲୁ, କାହିଁକି ବୋଲେ ଆମେ ଏ ଭାଇରସ୍ ପାଇଁ ଲକଡାଉନ୍ କରୁଥିଲେ, ସେଥିପାଇଁ ଆମକୁ ପରମିସନ୍ ବି ମିଳୁନଥିଲା। ଆମେ ଆଉ ପ୍ରୋଗ୍ରାମ୍ ତ କୁଆଡ଼େ କରି, ପ୍ରୋଗ୍ରାମ୍ ଏବେ ଏଇ ମାସରୁ ଷ୍ଟାର୍ଟ ହେଇଛି। ଆଉ ଏ ମାସରେ ଆମେ ଆଜିଠୁ ପ୍ରୋଗ୍ରାମ୍ କରିବୁ, ତାପରେ ଆମେ ଟିକେ ସୁବିଧାରେ
ଏବଂ ସେଇ ମ୍ୟାନେଜର ଯେଉଁ କହିଛନ୍ତି, ଆମ ନବରଙ୍ଗପୁର ଜିଲ୍ଲାରେ ଏହି ପ୍ରକାର ଆମେ ବଜାମରେ ସମସ୍ତ ଜନସାଧାରଣଙ୍କୁ ଉତ୍ସାହ କରୁଛୁ। ପ୍ରତ୍ୟେକ ଜାଗାରେ, ବାହାଘରେ, ଗଣେଶ ପୂଜାରେ, ଦୁର୍ଗା ପୂଜାରେ, ଏହି ପ୍ରକାର ପ୍ରତ୍ୟେକ ଜାଗାରେ ଆମେ ଯାଇକରି ବଜା ମାରିକରି ନବରଙ୍ଗପୁର ଜନସାଧାରଣଙ୍କୁ ଉତ୍ସାହ କରିବା ପାଇଁ ଆମର ଗୋଟେ କଳା, ଏହି କଳା ମାଧ୍ୟମରେ ଆମେ ସମସ୍ତଙ୍କୁ ଉତ୍ସାହ କରୁଛୁ। ନବରଙ୍ଗପୁରରୁ ଭରତ ହରିଜନ, ନୂତନ ଓଡ଼ିଶା ନ୍ୟୁଜ୍।